ରତ୍ନଭଣ୍ଡାର ଅଳଙ୍କାରର ଗଣତିମଣତି କରାଯିବ। ଓଲାଗି ଅଳଙ୍କାରର ହେବ ଗଣତି। ଶ୍ରୀଅଙ୍ଗରେ ବ୍ୟବହୃତ ଅଳଙ୍କାରର ହେବ ଗଣତିମଣତି। ସ୍ନାନ ପୂର୍ଣ୍ଣିମାରେ ବ୍ୟବହୃତ ଅଳଙ୍କାରର ମଧ୍ୟ ଗଣତି ହେବ। ଶ୍ରୀଜୀଉଙ୍କର ରାହୁରେଖା, ସୁନା ଚିତା, ରୂପା ରସିକର ହେବ ଗଣତି। ଅଳଙ୍କାରର ହେବ ଥ୍ରୀଡି ସ୍କାନିଂ। ମେ 23ରୁ ଗଣତି ସ୍ଥଗିତ ରହିଥିଲା। ତେବେ ଆଜି ରତ୍ନଭଣ୍ଡାର ଗଣତି ମଣତି ଏବଂ ଓଲାଗି ଅଳଙ୍କାରର ଗଣତି ମଣତି କରାଯିବ ଏବଂ ପୂର୍ବରୁ ଏ ସୂଚନା ମଧ୍ୟ ଦିଆଯାଇଥିଲା। ଓଲାଗି ଅଳଙ୍କାରର ଗଣତି ହେବ, ଶ୍ରୀଅଙ୍ଗରେ ବ୍ୟବହୃତ ଅଳଙ୍କାରର ଗଣତି ମଣତି କରାଯିବ, ସ୍ନାନ ପୂର୍ଣ୍ଣିମାରେ ବ୍ୟବହୃତ ଅଳଙ୍କାରର ମଧ୍ୟ ଗଣତି କରାଯିବ। ଶ୍ରୀଜୀଉଙ୍କର ରାହୁରେଖା, ସୁନା ଚିତା, ରୂପା ରସିକର ହେବ ଗଣତି। ଅଳଙ୍କାରର ହେବ ଥ୍ରୀଡି ସ୍କାନିଂ। ମେ 23ରୁ ଗଣତି ସ୍ଥଗିତ ରହିଥିଲା। ମହାପ୍ରଭୁଙ୍କର ଅଳଙ୍କାରର ଗଣତି ମଣତି ଚାଲିଛି। ମେ 23ରୁ ଏହାକୁ ସ୍ଥଗିତ ରଖାଯାଇଥିଲା ଏବଂ ବର୍ତ୍ତମାନ ପୁଣି ଥରେ ଆଜି ଏହି ରତ୍ନଭଣ୍ଡାର ଗଣତି ମଣତି କାର୍ଯ୍ୟ କରାଯିବ। ଓଲାଗି ଅଳଙ୍କାରର ହେବ ଗଣତି, ଶ୍ରୀଅଙ୍ଗରେ ବ୍ୟବହୃତ ଅଳଙ୍କାର ଗଣତି ମଣତି କରାଯିବ ଏବଂ ସ୍ନାନ ପୂର୍ଣ୍ଣିମାରେ ବ୍ୟବହୃତ ଅଳଙ୍କାର ମଧ୍ୟ ଗଣତି କରାଯିବ। ଶ୍ରୀଜୀଉଙ୍କର ରାହୁରେଖା, ସୁନା ଚିତା, ରୂପା ରସିକର ହେବ ଗଣତି। ଅଳଙ୍କାର ଥ୍ରୀଡି ସ୍କାନିଂ ମଧ୍ୟ କରାଯିବ। ମେ 23ରୁ ଗଣତି ସ୍ଥଗିତ କରାଯାଇଥିଲା। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ବ୍ୟବହୃତ ଅଳଙ୍କାରର ଗଣତି ମଣତି କରାଯିବ। ସ୍ନାନ ପୂର୍ଣ୍ଣିମାରେ ବ୍ୟବହୃତ ଅଳଙ୍କାରର ମଧ୍ୟ ଗଣତି କରାଯିବ। ଶ୍ରୀଜୀଉଙ୍କର ରାହୁରେଖା, ସୁନା ଚିତା, ରୂପା ରସିକର ହେବ ଗଣତି। ଅଳଙ୍କାରର ହେବ ଥ୍ରୀଡି ସ୍କାନିଂ। ମେ 23ରୁ ଗଣତି ସ୍ଥଗିତ ରହିଥିଲା। ଆଜି ଓଲାଗି ଅଳଙ୍କାରର ଗଣତି କରାଯିବ। ଶ୍ରୀଅଙ୍ଗରେ ବ୍ୟବହୃତ ଅଳଙ୍କାର ହେବ ଗଣତି ମଣତି। ସ୍ନାନ ପୂର୍ଣ୍ଣିମାରେ ବ୍ୟବହୃତ ଅଳଙ୍କାରର ମଧ୍ୟ ଗଣତି କରାଯିବ। ଶ୍ରୀଜୀଉଙ୍କର ରାହୁରେଖା, ସୁନା ଚିତା, ରୂପା ରସିକର ହେବ ଗଣତି। ଅଳଙ୍କାରର ହେବ ଥ୍ରୀଡି ସ୍କାନିଂ। ମେ 23ରୁ ଗଣତି ସ୍ଥଗିତ ରହିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଲିନୁ ଆମ ସହିତ ଯୋଡ଼ି ହେଉଛନ୍ତି। ଲିନୁ, ମେ 23 ପରେ ପୁଣି ଆଜି ରତ୍ନଭଣ୍ଡାର ଗଣତି ମଣତି ଆରମ୍ଭ କରାଯିବ। ଓଲାଗି ଅଳଙ୍କାରର ମଧ୍ୟ ଗଣତି କରାଯିବା ନେଇ ସୂଚନା ପୂର୍ବରୁ ରହିଥିଲା। ସବିଶେଷ ସୂଚନା କ'ଣ ଆସୁଛି?
ଆଜି ହେଉଛି 19 ତାରିଖ, ଚଳିତ ମାସ 19 ତାରିଖରେ ଅର୍ଥାତ୍ ମେ 23 ତାରିଖ ପରେ ପୁଣି ଥରେ ଆଜି ରତ୍ନଭଣ୍ଡାର ଖୋଲିବ ଏବଂ ରତ୍ନଭଣ୍ଡାର ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଓଲାଗି ହୋଇଥିବା ଅଳଙ୍କାର ଗୁଡ଼ିକ, ଯେମିତି ବାହୁ କଣ୍ଟ କଥା କୁହନ୍ତୁ ବା ରାହୁ ରେଖା କଥା କୁହନ୍ତୁ, ଅନେକ ଗୁଡ଼ିଏ ଅଳଙ୍କାର ରହିଛି ଯାହାକୁ ମହାପ୍ରଭୁ ଦୈନନ୍ଦିନ ଧାରଣ କରିଥାନ୍ତି ବା ନୀତିଦିନ ଧାରଣ କରିଥାନ୍ତି ବା ନୀତିଦିନ ସେବାରେ ଲାଗିଥାଏ ମହାପ୍ରଭୁଙ୍କର ବିଶେଷ ଜାତିରେ ନୀତିକାନ୍ତିରେ। ସେଇ ଅଳଙ୍କାର ଗୁଡ଼ିକ ଯେହେତୁ ଗଣତି ମଣତି କରାଯାଇ ନଥିଲା ଏବଂ ମହାପ୍ରଭୁଙ୍କ ଅଙ୍ଗରେ ରହିଥିଲା, ଶ୍ରୀଅଙ୍ଗରେ ରହିଥିଲା ଏବଂ ସ୍ନାନ ପୂର୍ଣ୍ଣିମା ପରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ସେଗୁଡାକ ଓଲାଗି କରାଯାଇଛି, ସେଗୁଡାକ ମଧ୍ୟ ଆଜି ଗଣତି ମଣତି କରାଯିବ, ଯାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଥିଲେ। ତେବେ ଆଉ କିଛି ସମୟର ଅପେକ୍ଷା ରହିଛି। ଶ୍ରୀମନ୍ଦିର ଭିତରକୁ ଯୋଉ ସମୟ ନିର୍ଦ୍ଧାରଣ କରାଯାଇଛି ଏବଂ ଯୋଉ ଟିମ୍ ରହିଛି, ପ୍ରାଧିକୃତ ଟିମ୍, ସେ ଟିମ୍ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବ ଏବଂ ଯୋଉ ଓଲାଗି ଅଳଙ୍କାର ଗୁଡ଼ିକ ରହିଛି ସେଗୁଡ଼ିକୁ ମଧ୍ୟ ଗଣତି ମଣତି କରାଯିବ ଏବଂ ତାହାକୁ ମଧ୍ୟ ସେଇଭଳି ପୂର୍ବ ପ୍ରସ୍ତୁତି ଅନୁସାରେ ଭିଡିଓଗ୍ରାଫି, ତାପରେ ଟ୍ୟାଗିଂ, ଡିଜିଟାଲାଇଜେସନ ଏଇଭଳି ଭାବରେ ଗଣତି କରାଯିବ ଏବଂ ତାହାକୁ ମଧ୍ୟ ରତ୍ନଭଣ୍ଡାରରେ ସୁରକ୍ଷିତ ଭାବରେ ବାହାର ରତ୍ନଭଣ୍ଡାରରେ ରଖାଯିବ, କାହିଁକିନା ଯେହେତୁ ସେଗୁଡ଼ିକ ମହାପ୍ରଭୁଙ୍କର ଦୈନନ୍ଦିନ ଲାଗି ହେଉଥିବା ଗହଣା ଗୁଡ଼ିକ। ତେଣୁ ଏହାକୁ ନେଇ ବିଶେଷ କରି ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯିବା ସହ ଯାହା ପୂର୍ବରୁ ଏସଓପି ରହିଥିଲା, ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ନିର୍ଦ୍ଦେଶ ରହିଥିଲା ବା ମାର୍ଗଦର୍ଶିକା ଜାରି ହେଇଥିଲା, ସେଇ ମାର୍ଗଦର୍ଶିକା ଆଧାରରେ ଏ କାର୍ଯ୍ୟ କରାଯିବ।